ଆମର ଅଲ୍ ଓଭର୍ ଓଡ଼ିଶା ରେଡ୍ ସ୍ୱସ୍ତିକ ସୋସାଇଟିର ଯେତିକ କାର୍ଯ୍ୟକ୍ରମ ହେଉଛି, ଡିଫରେଣ୍ଟଲି ଏବୁଲ୍ଡ ମାନଙ୍କ ପାଇଁ ଆମର ସଦାବେଳେ କାର୍ଯ୍ୟକ୍ରମଟି ହୁଏ ବର୍ଷ ସାରା। ଡିଫରେଣ୍ଟଲି ଏବୁଲ୍ଡ ମାନେ କହିବି, ଯେଉଁମାନଙ୍କର ଆମ୍ପ୍ୟୁଟିସ୍ ଯେଉଁମାନେ ଅଛନ୍ତି ଅଲ୍ ଓଭର୍ ଓଡ଼ିଶା, ଆମେ ସେମାନଙ୍କୁ ସକ୍ଷମ କରିବା ପାଇଁ ତାଙ୍କ ପାଇଁ ଗୋଡ଼ କିମ୍ବା ହାତ ତାଙ୍କୁ ଯୋଗାଇ ଦେଉ ନିଃଶୁଳ୍କ ଭାବରେ। ପ୍ରତିବର୍ଷ ଏଇ ଡିଜେବଲ୍ ଡେଟାକୁ ଆମେ ପାଳୁ। ସେଇଭଳିଆ ସେମାନଙ୍କର ମେଜରମେଣ୍ଟ ନେଇକରି ତାଙ୍କୁ କେମିତି ଆମ୍ପ୍ୟୁଟିସ୍ ମାନଙ୍କୁ ଆମ ଗୋଡ଼ ହାତ ଦେବୁ। କିନ୍ତୁ ଏ ବର୍ଷ ଆମର ଟିକେ ବିଡ଼ମ୍ବନା ହେତୁ 2 ମାସ ଯେହେତୁ ଘୁଞ୍ଚି ଯାଇଛି, ଆମେ ଚେଷ୍ଟା କଲୁ ଯେ ଏଥର କିଛି ଗୋଟେ ଭିନ୍ନ ପ୍ରକାରର କରିବା ପାଇଁ। ତ ଏଇଥରକ ଆମେ ଚେଷ୍ଟା କଲୁ ଯେ ଡିଫରେଣ୍ଟଲି ଏବୁଲ୍ଡ ମାନେ ବି ରହୁଛନ୍ତି ବହୁତ ଜଣ, ଯେଉଁମାନେ ନର୍ଭସ୍ ସିଷ୍ଟମ୍ ବ୍ରେକଡାଉନରେ ରହୁଛନ୍ତି, ଯେଉଁମାନଙ୍କର ବୋନ୍ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରିସ୍ ରହୁଛି, ଯେଉଁମାନେ ଉଠି ପାରୁନାହାନ୍ତି ଘରୁ। ତ ସେମାନେ ବେଡ଼୍ରୁ ହିଁ ଉଠି ପାରୁନାହାନ୍ତି। କିନ୍ତୁ କେଉଁଠି କେଉଁଠିକି ମାନେ ଧରନ୍ତୁ ଆପଣ ଟଏଲେଟ୍କୁ ଯିବେ କି ଗାଧୋଇବାକୁ ଯିବେ କି କ'ଣ, ତାଙ୍କ ପାଇଁ ହ୍ୱିଲ୍ ଚେୟାର୍ସ ଦରକାର ହେଉଛି। ତ ସେମାନଙ୍କୁ ଏଥର ଆମେ ଚୁଜ୍ କଲୁ 15 ଜଣଙ୍କୁ। 15 ଜଣଙ୍କୁ ଆମେ ହ୍ୱିଲ୍ ଚେୟାର୍ସ ଦେଇଛୁ। ଆଉ ଇଭେନ୍ ତା ସାଙ୍ଗରେ ଛୋଟ ପିଲା ଯେଉଁମାନେ କ୍ୟାନ୍ସର ସର୍ଭାଇଭର, ତ ଆମେ ଏକ୍ଜାକ୍ଟଲି କହିବୁନି, କ୍ୟାନ୍ସର ୱାରିୟର୍ସ କହିବୁ, ସେମାନେ ଫାଇଟ୍ କରୁଛନ୍ତି ତାଙ୍କ ଲାଇଫ୍ରେ କେମିତି ଆଗକୁ ବଢ଼ିପାରିବେ। ତ ତାଙ୍କୁ କିଛିଟା ମନ ଖୁସି ପାଇଁ ତାଙ୍କର କେମିତି ବହି କିଣିପାରିବେ କି ତାଙ୍କର ମନଟା ହେବ ଯେ ନାହିଁ, ଆମେ ଆହୁରି ବଞ୍ଚିବୁ ବୋଲି, ତ ସେଥିପାଇଁ ଆମେ ତାଙ୍କୁ କିଛିଟା ସହାୟତା ରାଶି ଦେଲୁ। କ୍ୟାନ୍ସର ସର୍ଭାଇଭର୍ସମାନଙ୍କୁ ପାଞ୍ଚ ଜଣଙ୍କୁ ଆମେ ଦେଇଛୁ। ତ ସେଇଭଳିଆ ଆମେ ଚେଷ୍ଟାରେ ଅଛୁ ଯେ ଯେତେ ଜଣଙ୍କୁ ଆମେ ଚେଷ୍ଟା କରିକିରି କେମିତି ତାଙ୍କର ସହାୟତାଟା କରିପାରିବୁ। ଆଉ ଆଗକୁ ଆଗକୁ ଆମର ବହୁତ ବି କାର୍ଯ୍ୟକ୍ରମ ରହିଛି, ଯେମିତି ଡିଜେବଲ୍ ଉପରେ ଆମର କାମ କହିଲି ଯେ 24 ମାନେ 365 ଡେଜ୍ ଚାଲିଛି। ତାଙ୍କୁ ଜବ୍ସ ଦେବା ପାଇଁ ଆମର ବି ଚାଲିଛି, ତାଙ୍କର ଟ୍ରେନିଂ ଦିଆହେଉଛି ତାଙ୍କୁ। ଏବେ ନେକ୍ସଟ ମନ୍ଥରେ ଡିଜେବଲ୍ ମାନେ ଆମର ଡିଫରେଣ୍ଟଲି ଏବଲ୍ଡ ମାନଙ୍କ ପାଇଁ ସ୍କୁଟି ବି ଦିଆଯିବ। ତ ଏଇଭଳିଆ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆମର ଅଛି, ଯେଉଁଟାକି ରେଡ୍ ସ୍ୱସ୍ତିକ ହାତକୁ ନେଇଛି। ଆଉ ତାଙ୍କୁ ଯେମିତି ତାଙ୍କର ମନଟା କେମିତି ଖୁସିରେ ରହିବ, ସେଇଟାକୁ ଆମେ ସଦାବେଳେ ଦେଖୁଛୁ। ଆଉ ତାଙ୍କ ମନ ଖୁସି ରହିଲେ ଆମେ ତାଙ୍କର ଆଶୀର୍ବାଦରେ ଆଗକୁ ବଢ଼ିପାରିବୁ। ଏଇଟା ଆମର ଚେଷ୍ଟା। ଆଉ ରେଡ୍ ସ୍ୱସ୍ତିକ ସଦାବେଳେ ଏଇ ଡିଫରେଣ୍ଟଲି ଏବଲ୍ଡ ମାନଙ୍କ ପାଇଁ ଅଛି, ଯେଉଁଟାକି ଡିସେମ୍ବର 3 ଖାଲି ନୁହଁ, ଡିସେମ୍ବରଠୁ ମୁଁ କହିବି ଜାନୁଆରୀଠୁ ଡିସେମ୍ବର ଯାଏଁ ଯେତେ ବି ଡିସେବଲ୍ ମାନେ ଡିଫରେଣ୍ଟଲି ଏବଲ୍ଡ ଲୋକ ଅଛନ୍ତି, ଆମେ ଯେମିତି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସାହାଯ୍ୟ କରିପାରିବୁ, ରେଡ୍ ସ୍ୱସ୍ତିକର ଏହା ହେଉଛି ଚେଷ୍ଟା।